22ରେ ଘମାଘୋଟ ରିଲିଜ୍ ହେଉଛି, ଆପଣମାନେ ଦେଖନ୍ତୁ ଆଉ this Puja celebrate with ଘମାଘୋଟ। ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ଇନଫର୍ମେସନ୍ଟିକୁ କଭର୍ କରିଥିବା ପାଇଁକି। ଆଉ ଘମାଘୋଟକୁ ଯେତିକି ଭଲ ପାଇବା ଅଡ଼ିଏନ୍ସ ମାନେ ଥିଏଟରରେ ଦେଇଥିଲେ, ଯେତିକି ଦିନ ଘମାଘୋଟ ତାର ଫାଇଟ୍ କରିଥିଲା ଥିଏଟରରେ ଆଉ ଯେତିକି ରେସ୍ପନ୍ସ, ପଜିଟିଭ୍ ରେସ୍ପନ୍ସ ମିଳିଥିଲା, ଆଶା ଅଛି କି ବହୁତ ଲୋକ ଆଣ୍ଟିସିପେଟ୍ କରିକି ଅଛନ୍ତି, ଯେହେତୁ ଗୋଟେ ବହୁତ ଭଲ ହାଇପ୍ କ୍ରିଏଟ୍ କରିଥିଲା ଘମାଘୋଟ ଆଉ ଗୋଟେ ନୂଆ ପ୍ୟାଟର୍ନ ଅଫ୍ ସିନେମା ଥିଲା, different from all the other cinema, ଯେଉଁଟାକି ଆମମାନଙ୍କୁ ବି ବହୁତ କମ୍ ସ୍କୋପ୍ ଆଜ୍ ଆନ୍ ଆର୍ଟିଷ୍ଟ ମିଳେ କିଛି ଗୋଟେ ଭିନ୍ନ ଚରିତ୍ର ପ୍ଲେ କରିବାକୁ କି ଗୋଟେ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ଏତେ ସାରା ଭ୍ୟାରିଏସନ୍ସ ଅଛି, ଏତେ କ୍ୟାରେକ୍ଟର୍ସ ଅଛନ୍ତି, ସେଥିରେ ମିଶିକି କାମ କରିବା ପାଇଁକି ଇଟ୍ସ ମୋତେ ଲାଗେ କି ଥରେ ହୁଏ ବୋଧେ ଏମିତି କିଛି ଗୋଟେ କାମରେ ଗୋଟେ ପାର୍ଟ ହେବା ପାଇଁକି। ବଟ୍ ଗୋଟେ ବହୁତ ଭଲ ନ୍ୟୁଜ୍, 22ରେ, ଏଇ ସେପ୍ଟେମ୍ବର 22ରେ ଆଉ ନେକ୍ସଟ ଆପ୍ରେ ଆସୁଛି, ଯେଉଁଟାକି ଅଡ଼ିଏନ୍ସଙ୍କ ପାଇଁକି ବହୁତ କନଭିନିଏଣ୍ଟ, କମ୍ ଟଙ୍କା ସବସ୍କ୍ରିପସନ୍, ଆପଣ ଘରେ ବସିକି ଏସିରେ ବସିକି ନିଜ କନଭିନିଏନ୍ସିରେ ନିଜ ଫ୍ୟାମିଲିଙ୍କ ସହିତ ସେଇଟା ଏଣ୍ଟରଟେନ୍ କରିପାରିବେ। ଲାଇକ୍ ଆଉ ଯେତିକି ୟଙ୍ଗ ପିଲାମାନେ ଅଛନ୍ତି, ଯେତିକି ମାନେ ଯେଉଁମାନେ ଏକ୍ଜାମ୍ସ ପାଇଁକି ଆସିପାରିନଥିଲେ ଫିଲ୍ମ ଦେଖିବା ପାଇଁକି, ସେମାନେ ଅବିକା ଆରାମସେ ଘରେ ବସିକି ସାଙ୍ଗମାନଙ୍କ ସହିତ ପୂଜାର ମଜା ନେଇପାରିବେ ୱିଥ୍ ଘମାଘୋଟ। ଆଣ୍ଡ ଆଉ ନେକ୍ସଟ ସବସ୍କ୍ରାଇବ୍ କରନ୍ତୁ, ସେଇଥିରେ ଆହୁରି ବହୁତ ଭଲ ଭଲ ଫିଲ୍ମସ୍ ଅଛି। ମାନେ ରିସେଣ୍ଟଲି ଓଡ଼ିଆ ଫିଲ୍ମ ଯେତିକି ଭଲ ପାଇବା ଦେଇଛନ୍ତି, ସେଇ ମଧ୍ୟ ଭିତରୁ 90% ଭଲ ଫିଲ୍ମସ୍ ଆଉ ନେକ୍ସଟ ପ୍ରୋକ୍ୟୁର କରିସାରିଛନ୍ତି। ତ it's a request, 22ରେ ଘମାଘୋଟ ରିଲିଜ୍ ହେଉଛି, ଆପଣମାନେ ଦେଖନ୍ତୁ ଆଉ this Puja celebrate with ଘମାଘୋଟ। ତ ଏସ୍ପେଶାଲି ସିଏ ତାଙ୍କୁ ଘମାଘୋଟର ଟ୍ରେଲର ହଉ କି ମାନେ ଫିଲ୍ମ ଯେଉଁଠି ସେମାନେ ଯଦି ଯେଉଁମାନେ ଦେଖିପାରିନାହାନ୍ତି, ମୋ ସାଙ୍ଗମାନେ ସେମାନେ ବାହାରେ ଥିଲେ କି କ'ଣ, ସେମାନେ ବି କହୁଥିଲେ କି କେବେ କେବେ ମାନେ କେବେ ଆସୁଛି ଫିଲ୍ମଟା, ଦେଖି ହେବ କେଉଁଠି ଆକ୍ସେସିବଲ୍, because ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟଟି କେଉଁଠି ନା କେଉଁଠି ଚିରା ଚରିତ୍ରରୁ ବାହାରିକି ହେଇ ଜିନିଷଟି ହେଇଛି। ବୋର୍ ହେବେନି, because ବହୁତ ସାରା ଏଲିମେଣ୍ଟସ୍ ଅଛି, ତ ଆପଣ ଚିଲ୍ ମାରିପାରିବେ। ଗୋଟେ ବହୁତ ଭଲ ଜିନିଷ, ମାନେ ଦୁର୍ଗା ପୂଜାରେ ଫ୍ୟାମିଲିଙ୍କ ସହିତ ଦେଖିକି, ନିଜେ ଦେଖିକି, ସାଙ୍ଗମାନଙ୍କ ସହିତ ଏସ୍ପେଶାଲି ସଜେଷ୍ଟ କରୁଛି ଦେଖନ୍ତୁ, ବାଡ଼ିଆ ପିଟା ଅଛି ତ ଭଲ ଲାଗିପାରେ। ସେଇଟା ହିଁ ରିକ୍ୱେଷ୍ଟ ରହିବ କି ଯେଉଁମାନେ ମିସ୍ କରିଛନ୍ତି, ଥିଏଟର ଆସିପାରିନାହାନ୍ତି, ଏଟାକୁ ଘରେ ବସିକି ଶାନ୍ତିରେ ଦେଖନ୍ତୁ। ଆପଣ ଫିଲ୍ କରିପାରିବେ କି ସେଇ ଶାନ୍ତି ମାହୋଲରେ କେତେ ଅଶାନ୍ତିରେ ଅଛି ଏଇ ଫିଲ୍ମଟା ଘମାଘୋଟ, କେମିତି ଝଗଡ଼ା ହେଉଛି। ଆଉ ଗୋଟେ ବହୁତ ସବଜେକ୍ଟଟି ବହୁତ ମାନେ ସେତେବେଳେ ବି ଆମେ କହିଥିଲୁ, ଏବେ ବି କହୁଛୁ କି ଫାଇଭ୍ ଭାଇସେସ୍କୁ ନେଇକି ହେଇଛି। ରାଗ, କ୍ରୋଧ, ମାନେ କ୍ରୋଧ ହଉ କି ଅହଙ୍କାର ହଉ କି ଘମଣ୍ଡ ହଉ, ଏଇସବୁ ଜିନିଷକୁ ନେଇକି ପାଞ୍ଚଟା ଭାଇସେସ୍, ଯେଉଁଟା ମଣିଷର ଗୋଟେ ଡିସିସନ୍, ସେ ମାନେ ସେଇଟାକୁ କଣ୍ଟ୍ରୋଲ କରିଥିଲେ କ'ଣ ହେଇଥାନ୍ତା ଆଉ ସେଇଟା କଣ୍ଟ୍ରୋଲ କରିପାରିନି କ'ଣ ହେଇଛି, ସେଇଟା ହେଉଛି ଫିଲ୍ମର ଜିଷ୍ଟ। ଆଉ ତ ୟଙ୍ଗ ମାସ୍ ଦେଖିବା କଥା ଆକ୍ଚୁଆଲି।